କେମିତି ଅଛନ୍ତି ସମସ୍ତେ? ମୋ ଓଡ଼ିଶାବାସୀ ବହୁତ ଭଲରେ ଥିବେ। I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଦୁର୍ଗା ପୂଜାଙ୍କର ଭସାଣି, ଯେଉଁଟାକି ଆଜି ବିଦ୍ୟା ଦେବେ ଦୁର୍ଗା ମାଆଙ୍କୁ। ତ ମୁଁ ବି ଆପଣଙ୍କୁ ଆଜି ନିଶ୍ଚିତ ଦୁର୍ଗା ପୂଜା ମାନେ ଯେଉଁ ବିସର୍ଜନ ହେବ, ତ ଭୁବନେଶ୍ୱରରେ ବହୁତ ବଡ଼ ଆଡ଼ମ୍ବରରେ କରିକି ଗୋଟିଏ ଲାଇନ୍ରେ ମା ଯାଆନ୍ତି। ସବୁ ମା ମାନେ ସବୁ ମେଢ଼ ଆଜି ଲାଷ୍ଟ। ତ ଚାଲନ୍ତୁ ଯିବା ବୁଲିବା। ଆଉ ସନ୍ଧ୍ୟା ହେବେ, ଏବେ ନୁହେଁ। ତ ବର୍ତ୍ତମାନ ନାସ୍ତା ଅଲରେଡ଼ି କରିସାରିଲାଣୁ, ତ ଯାହା ଥିଲା ଘରେ। ବର୍ତ୍ତମାନ କୋଫ୍ତା କରିବା ଚାଲନ୍ତୁ। ମୁଁ ଆଜି ଲାଉ ଜାଣିଛନ୍ତି, ଲକି, ତ ତାର କୋଫ୍ତା ବନେଇବି। କୋଫ୍ତା ବନେଇକି ତାକୁ ତରକାରୀ କରିବି। ବଟ୍ ଚାଲନ୍ତୁ ଦେଖିବା ରେସିପିଟି କେମିତି କୋଫ୍ତା ବନା ହେଉଛି। ତା ସହିତ ଜଣେଇବି ଆଜି ଦିନ ଦିନରେ ଆମେ କ'ଣ କରୁଛୁ ସେଇଟା ଦେଖେଇବି ମଧ୍ୟ। ଆଉ ସନ୍ଧ୍ୟାବେଳେ ଆମେ ଭସାଣି ଦେଖିବା ପାଇଁ ଯିବା। ଠିକ୍ ଅଛି। ଆଜି ୟାଙ୍କର ଛୁଟି ଅଛି ଯେହେତୁ, ତ ମୋତେ ବୁଲିବାକୁ ନେଇନାହାନ୍ତି ଏଥରକ। ମୁଁ ଏକା ଏକା ଯାଇଥିଲି ବୁଲିବା ପାଇଁ, ମାନେ ଗୁଡୁଲିକି ନେଇକି। ତ ଆଜି କହିଛନ୍ତି ମୁଁ ଭସାଣି ନେଇଯିବି ବୋଲି। ଗୋଟେ ଜାଗାରେ ଠିଆ ହେବା କଥା, କୁଆଡ଼େ ବୁଲିବାରେ, ଗୋଟେ ଜାଗାରେ ଠିଆ ହେଲେ ଭସାଣି ତାର ସେ ଲାଇନ୍ ବାଇ ଲାଇନ୍ ଯିବା, ଆମେ ଦେଖିବା। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବା ପାଇଁ। କେତେ ବାଟ ଦେଖେଇ ପାରିବି ମୁଁ ଜାଣିନି, ବଟ୍ ଚାଲନ୍ତୁ ଯିବା ଦେଖିବା। ଆଉ ହଁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ ଅଛି ତାକୁ ବି ଦବାଇ ଦିଅନ୍ତୁ। ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଯାହାଫଳରେ ମୋ ଭିଡ଼ିଓ।
ଲାଉକୁ ଆମେ ପ୍ରଥମେ ନେଇକି କାଟି ନେଲେ। ମୁଁ ଦିଫାଳ କରିଦେଇଥିଲି, ତ ଆପଣଙ୍କୁ ଭିଡ଼ିଓ କରିବା ଭୁଲି ଯାଇଥିଲି, ପୁଣି ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଉଛି। ହେଲା, ଦିଫାଳ କରି ତାକୁ ଚୋପା ଭଲ ଭାବରେ ଛଡ଼େଇକି ତାପରେ ଧୋଇ ନେବେ। ଠିକ୍ ଅଛି, ମୁଁ ଆଗ କହିଦେଉଛି ଆପଣ କେମିତି କରିବେ ଦେଖନ୍ତୁ। ମୁଁ ଚୋପା ଛଡ଼ଉଥିଲି, ତ ଭିଡ଼ିଓ ସୁଟ୍ କରୁଥିଲି, ଦେଖିପାରୁଥିବେ କେମିତି। ତ ଚୋପା ଭଲରେ ଛଡ଼େଇକି ତାକୁ ଧୋଇ ନେବେ, ଧୋଇକି ତାକୁ ରଖିନେବେ। ତାପରେ କ'ଣ କରିବେ ନା, ଆପଣଙ୍କର ଗ୍ରେଟିଂ କରିବା ପାଇଁ ଥିବ ତ ଗ୍ରେଟରରେ ଭଲ କରି ଗ୍ରେଟ୍ କରିନେବେ। ଠିକ୍ ଅଛି, ଗ୍ରେଟ୍ କରିନେଲେ କ'ଣ ହେବ ନା, ସେ ପୁରା ଚୁନା ହେଇଯିବ। ତାପରେ ତାକୁ ପ୍ରୋସେସ୍ କରିବେ, ତାକୁ ଭଲକି ଚୁପୁଡ଼ିବେ। କପଡ଼ା ଥିଲେ କପଡ଼ା ପକାଇକି ଚୁପୁଡ଼ି ଦେବେ, ନାଇଁ ତ ହାତରେ ମୁଠା ମୁଠା କରିକି ମଧ୍ୟ ଚୁପୁଡ଼ି ପାରିବେ। ତ ଚାଲନ୍ତୁ ଦେଖିବା, ଆଗେ ଏତିକି ପ୍ରୋସେସ୍ କରିନେବା। ମୁଁ ଏଇଟା କରୁଥିଲି, ବଟ୍ ହେଲାନି, ବହୁତ କଷ୍ଟରେ କରିଥିଲି, କାହିଁକିନା ମୋର ଅଲରେଡ଼ି ଯେଉଁ ଲାଉ ଟିକେ ଆଣିଥିଲି ସେଇଟା 2 ଦିନ ରହିଯାଇଥିଲା, ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେଇଥିଲା। ତ ଆପଣ ତାଜା ଲାଉ କରିବେ, ବହୁତ ବଢ଼ିଆ ଭାବରେ ହେଇଯିବ। ଯେଉଁ ମୁଁ ଚୁପୁଡ଼ି ସାରିଲି, ଲାଉକୁ ଚୁପୁଡ଼ି ସାରିବା ପରେ ଯେଉଁ ପାଣି ଆପଣ ଫୋପାଡ଼ିବେନି। ଯଦି ଆପଣ ତରକାରୀ ପତ୍ର କରୁଛନ୍ତି ତରକାରୀରେ ଦେବେ, ଆଉ ନାହିଁ ତ ତାକୁ ଛାଣିକି ଜୁସ୍ ବି କରିକି କାହାକୁ ପିଇବାକୁ ଦେବେ, ବହୁତ ବଢ଼ିଆ। ତ ତାକୁ ମୁଁ ଅଲରେଡ଼ି ଅଦା ରସୁଣ ଟିକେ ଛେଚିବି ବୋଲି ଭାବିଲି। ଅଦା ରସୁଣ ଗୋଟେ କଞ୍ଚା ଲଙ୍କା ଛଡ଼େଇଦେଲି, ତାକୁ ଛେଚିଲି। ଆଉ ଏ ଯେଉଁ ଭିଡ଼ିଓଟି ମୁଁ ବନଉଥିଲି, ଆକ୍ଚୁଆଲି ମସଲା ଯେତେବେଳେ ପକେଇଲି ନା କୋଫ୍ତାରେ, ତ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ କ'ଣ କ'ଣ ପକେଇଲି କହିଦେଉଛି। ଅଦା ରସୁଣ ଟିକେ ଛେଚିକି ପକେଇଦେଲି, ବେସନ ବଡ଼ ଚାମଚରେ 2 ଚାମଚ ପକେଇଲି, ତାପରେ ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଦେଲି, ଟିକେ ଫ୍ଲେଭର୍ ଭଲ ରହିବ। ଚିକେନ୍ ମସଲା, ଗରମ ମସଲା ବି ଟିକେ ପକାଇଲେ ଭଲ ଫ୍ଲେଭର୍ ରହିବ। ତାପରେ ତାକୁ ଭଲକି ଫେଣ୍ଟି ଦେଲି, ଫେଣ୍ଟିକି ଭଲକି ଚିକଣ କରିକି ରଖିଦେଲି। ତାପରେ ଆମେ ଚାଲନ୍ତୁ ଆଉ ପ୍ରୋସେସ୍ କରିବା ତାକୁ। କୋଫ୍ତା ମାନେ ଛୋଟ ଛୋଟ ବଡ଼ି ଟାଇପ୍ର ବଲ୍ ବନେଇବାକୁ ପଡ଼ିବ, ଯେଉଁଟାକି ଛାଣିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କରେଇରେ ତେଲ ପକାଇଦେଲି। ତେଲ ମୋର ଅଲରେଡ଼ି ଗରମ ହେଇସାରିଲାଣି। ତାପରେ ଛୋଟ ଛୋଟ ବଡ଼ି କରିକି ବଲ୍ ପକାଇଦେଲି। ହେଇଗଲା ପରେ ଯେମିତି ଗୋଲ୍ଡେନ୍ ଫ୍ରାଏ ହେଇଯିବ, ତାକୁ କାଢ଼ି ନେବେ। ଆଞ୍ଚ ବହୁତ ତେଜ ରଖିବେନି, ମାନେ ସ୍ଲୋ ବି ରଖିବେନି, ମିଡ଼ିଲ୍ ରଖିଲେ ସେଇଟା ଠିକ୍ରେ ସିଝିବ। ତ କୋଫ୍ତାଟା ସିଝିବା ବି ଦରକାର। ତ ଚାଲନ୍ତୁ ତାକୁ ଛାଣାଛୁଣି କରିକି ରଖିଦେବା। ତାପରେ ମୁଁ ଆକ୍ଚୁଆଲି କୋଫ୍ତାକୁ ତରକାରୀ ବନେଇବାର ପ୍ଲାନିଂ ଥିଲା। ତରକାରୀ ମୁଁ ବନେଇଲା ବେଳେ ଭିଡ଼ିଓ ବନେଇନି, ବଟ୍ କହିଦେଉଛି, ଯେମିତି ମସଲା କଷିକି ଚିକେନ୍ ରାନ୍ଧୁଛନ୍ତି ସେମିତି ହିଁ ସେ ମସଲା କଷାକଷି କରିକି କୋପ୍ତାକୁ ପକାଇଦେବେ, ଏପଟ ସେପଟ କରିକି ଟିକେ ହାଲକା ପାଣି ଦେବେ, ମାନେ ଜୁକଜୁକିଆ ଯେଉଁ ଟାଇପ୍ର କୁହନ୍ତି, ହାଲକା ହାଲକା ପାଣି ରଖିବେ ତ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ନିଜ ଅନୁସାରେ ଲୁଣ ରାଗ ଦେବେ।
ସାବା ସାବାଲେ ବଲେ ବଲେ ସାବା ସାବାଲେ ବଲେ ବଲେ।
ମୋର କୋପ୍ତା ବନିଗଲା, ଦେଖନ୍ତୁ।
ଦାନ୍ତ ଦେଖି, ଦାନ୍ତ ଦେଖି ଏ କହିଦେବୁ। ତୋ ଆଖି କାଇଁ? ଆଖି କାଇଁ? ଆଖି, ଆଖି, ହଁ। ଆଉ ତୋ ନାକ କାଇଁ? ନାକ ଏ। ଆଉ ତୋ ପାଟି କାଇଁ? ହେବ। ଆଉ ତୋ ନଣ୍ଡା ମୁଣ୍ଡ କାଇଁ? ନଣ୍ଡା ମୁଣ୍ଡ, ଆଉ ତୋ କାନ କାଇଁ? କାନ, କାନ, ହଁ। ଆଉ ତୋ ହାତ କାଇଁ? ହାତ ଏଇଟା। ଆଉ ତୋ ଚୁଡ଼ି କାଇଁ? ଚୁଡ଼ି ଏଇଟା। ଆଉ ତୋ ଗୋଡ଼ କାଇଁ? ଗୋଡ଼ ଏଇଟା। ସେ ଗୋଡ଼ ଟେକିକି ଦେଖାଉଛି ହେଲା, ଏତେ ବାଟ ଟେକି ପାରୁନି। ଆଉ ତୋ ପେଟଲି କାଇଁ? ପେଟ, ପେଟ ଏଇଟା। ଏ ବୋଇଲ। ଆଉ ଗଗ ଗଗ କଲେ ପେଟ ବାଡ଼ଉଛୁ ଏଇଠି ବୋଇଲ ଥାଇକି ହେଲା। ଆଉ କହିଲୁ ଅ ଆ, କହିଲୁ ଅ ଆ, ଆଉ ହର୍ଷେଇ ହଁ, ଅ ଆ କହିଲୁ। ଆଉ A A A A A B C D, A B C D, A ବାବା। ଆଉ କହିଲୁ ବାବା। ଆଉ ମମ୍ମା, ମାମା, ବାବା। ଆଉ ଦାଦା, ଦାଦି, ଦାଦି। ଆଉ ବୁଆ କହୁନୁ, ବୁଆ, ବୁଆ କହୁନୁ, ବୁଆ, ବୁଆ। ଆଉ ଫୁପା କହୁନୁ, ଫୁପା। ଆଉ କହିଲୁ ଦିଦି, ବାପା। ଆଉ ସମସ୍ତଙ୍କୁ ଟିକେ ଟାଟା କରିଦେଲୁ, ସମସ୍ତଙ୍କୁ ଟିକେ ଟାଟା କରିଦେଲୁ। ଟାଟା ଏମିତି ହଉଛି। ସବୁ ଜାଣୁଛି ଏଥରକ, ସବୁ ଜାଣୁଛି। ଆଉ ମତେ ବହୁତ ହଇରାଣ କରୁଛି, ବୁଝିଲେ, ବହୁତ ହଇରାଣ କରୁଛି। ହଁ, ଟାଟା ଟାଟା ଟୁଡୁ ଟୁଡୁ। ଟିକେ ଆପା ଦେଇଦେବୁ ମତେ, ଆପା ଟିକେ ଦେଇଦେବୁ, ଟିକେ ଆପା ଦେଇଦେ ମତେ, ଆପା ଟିକେ ଦେଇଦେ, ଟିକେ ଆପା। ଏ ବୋଲ। ଓ ଓ ଓ, ଆଚ୍ଛା, ଚୁଟି ଟିକେ ଆପା ଦେଇଦେବୁ, ଟିକେ ଆପା ଦେଇଦେବୁ। ଏ ବୋଲ।
ଆମେ ଆସି ପହଞ୍ଚିଗଲୁ ଭସାଣି ଯେଉଁଠି ହେଉଛି। ତ ଦେଖନ୍ତୁ କେତେ ଭିଡ଼, ଧୀରେ ଧୀରେ ଭିଡ଼ ବି ବଢ଼ୁଥିଲା। ତ ଆମେ ବି ଯାଇକି ଆମେ ଜାଗା ନେଇଗଲୁ। ଆଉ ଦେଖନ୍ତୁ, ଭିଡ଼ରେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି କ'ଣ ହେଉଛି କ'ଣ ନାହିଁ, ଭିଡ଼ରେ ଦେଖିକି ହିଁ ଟ୍ରାଏ କରିବା।
ପ୍ରତିବର୍ଷ ଦଶହରା ପରେ ଭସାଣି ହୁଏ ଆଉ ଭସାଣି ଏଇପଟେ ଯାଏ। ତ ତିନି ଚାରି ଜାଗା ଅଛି, କଟକ ରୋଡ଼ ହେଲା, ଶହୀଦନଗର ରାସ୍ତା ହେଲା, ତାପରେ ପଟିଆ ପଟ ହେଲା, ତ ଏତେ ତିନି ଚାରି ଜାଗା ଅଛି। ତ ସେଇପଟେ ସବୁ ମେଢ଼ ମାନେ ପ୍ରସେସନ୍ କରିକି ଯାଆନ୍ତି ଭସାଣି ପାଇଁ। ତ ଆମେ ଆଜି ଦେଖିବାର ସୁଯୋଗ ପାଇଲୁ। ତ ଆସିକି ଆମେ ଦେଖୁଛୁ, ବହୁତ ଭିଡ଼ ଥିଲା, କିନ୍ତୁ ନାଚ ଗୀତ ମୁଁ ସବୁ ରେକର୍ଡ଼ିଂ କରିପାରିଲିନି, ସେଥିପାଇଁ କ୍ଷମା କରିଦେବେ। ଆଶା କରିବି ନେକ୍ସଟ ଇୟର୍ ଭଲରେ ଭିଡ଼ିଓ ବନେଇବା ପାଇଁ। ଏ ବର୍ଷ ବନେଇ ପାରିଲିନି ଭଲରେ, ତ ଯାହା ଝଲକ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି, ମୁଁ ଆଜି ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ମାତାଙ୍କ ପାଖରେ ଏତିକି ନିବେଦନ, ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ, ଆପଣଙ୍କୁ ଏବଂ ଆପଣଙ୍କ ଫ୍ୟାମିଲିକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଠିକ୍ ଅଛି, ବିଦାୟ ଦିଅନ୍ତୁ, ନମସ୍କାର।